ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ସମସ୍ତ ମେମ୍ବର, ଅଥରିଟି, ଲିଡର, ହେଡ୍ ସମସ୍ତଙ୍କୁ ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆମ ଗହଣରେ ଅଛନ୍ତି ଆମର ସୁପର ଆକ୍ଟିଭ ମେମ୍ବର ନୀଳକଣ୍ଠ ଭାଇ। ମୁଁ ତାଙ୍କ ମୁହଁରୁ କିଛି ଆମେ ବକ୍ତୃତା ଶୁଣିବା, ଏ ପୂଜା ବିଷୟରେ କିଛି ଅଭିଜ୍ଞତା ସେ ଜଣାଇବେ। ମୁଁ ମାଇକ୍ରୋଫୋନ ପ୍ରଦାନ କରୁଛି ଆମର ନୀଳକଣ୍ଠ ଭାଇଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ହିନ୍ଦ।
ଜୟ ହିନ୍ଦ। ଆଉ ଫକୀର କିଛି କହିଲେ ସିନା ମୁଁ ଆନ୍ସରଟା ଦେବି। କଣ ଜାଣିବାକୁ ଚାହୁଁଛନ୍ତି?
7 ବର୍ଷର ଏକ୍ସପିରିଏନ୍ସ ତମେ କୁହ।
ମୁଁ ସ୍ମାର୍ଟ ସିଟିରେ 5 ବର୍ଷ ହେଲା ଜଏନ୍ ହେଇଛି। ଆମର ସ୍ମାର୍ଟ ସିଟିର ଗୋଟେ ନିଆରା ଭାଇଚାରା। ଆଉ ଆମର ରାସ୍ତାରେ ଯିଏ ନମ୍ବର ୱାନ୍ ହେଉଛି ବ୍ଲଡ଼ ଦେବା। ରାସ୍ତାରେ ଆକ୍ସିଡେଣ୍ଟ ହେଲେ ଆମେ ନେଇକିରି ଫ୍ରି ଆମ୍ବୁଲାନ୍ସ ସେବା ଦେଉଛୁ। ତାପରେ ଆମର କୋଉଠି କୌଣସି ଗାଡ଼ି ଯଦି ଖରାପ ହେଇଗଲା।
ତମେ ତମେ କେତେ ଥର ସାହାଯ୍ୟ ସହଯୋଗ କରିଛ 5 ବର୍ଷ ଭିତରେ?
ମୁଁ ଭାଇ କିଛି ହିସାବ ରଖିନି।
କରିଛ କିନ୍ତୁ?
କରିଛି।
ତଥାପି ଆନୁମାନିକ।
ବ୍ଲଡ ଡୋନେସନ ଠୁ ଆରମ୍ଭ କରି।
ତଥାପି ଅନୁମାନିକ କେତେ ଥର କରିଛ?
ଆନୁମାନିକ ସେମିତି ହିସାବ ମୁଁ ରଖିନି।
ବ୍ଲଡ କେତେ ଥର ଦେଇଛ?
ବ୍ଲଡ ଦେଇଛି 10-12 ଥର।
10-12 ଥର। ଯାହା ହଉ, ଗ୍ରେଟ୍, ବହୁତ ବହୁତ ଧନ୍ୟବାଦ।
Thank you Nilakantha ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଗଣରେ ଆମର ଜେଡ୍ ଜୋନ୍ର ଲିଡର ମହୋଦୟ, ଆକାଉଣ୍ଟାଣ୍ଟ ମହୋଦୟ ଗୋକୁଳ ଭାଇ ଆସିକିନା ପହଞ୍ଚିଛନ୍ତି। ମୁଁ ନିବେଦନ କରିବି ତାଙ୍କ ମୁହଁରୁ କିଛି ଶୁଣିବା ପାଇଁ, ଆଜିର ବିଶ୍ୱକର୍ମା ପୂଜା ଉପଲକ୍ଷେ ତାଙ୍କର ବକ୍ତବ୍ୟ।
ତାଙ୍କର ବକ୍ତବ୍ୟ ହେଲା ବସ୍କୁ welcome Vishwakarma ପୂଜାରେ।
ଜୟ ଜଗନ୍ନାଥ ଭାଇମାନେ। ମୁଁ ତ ଆଜି ବିଶ୍ୱକର୍ମା ପୂଜାରେ ଅଛି ଆଉ ଗତ ବର୍ଷ କିନ୍ତୁ ଉପସ୍ଥିତ ନଥିଲି, ମୋର ଦେହ ଖରାପ ଥିଲା। ଆଉ ବିଶ୍ୱକର୍ମା ପୂଜା ବହୁତ ଧୁମଧାମରେ ତ ପାଳନ ହେବା କଥା, କିନ୍ତୁ କିଛିଟା ଟିକେ ଫିକା ପଡ଼ିଯାଇଛି। କିନ୍ତୁ ସେଇଟା ତ ଆଉ ଏତେ ଇଏ କରି କହିହେବନି। ତ ପ୍ରଥମେ ତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପକୁ ର ସମସ୍ତ କର୍ମକର୍ତ୍ତାଙ୍କୁ ବା ସମସ୍ତେ ଆମେ ତ ଡ୍ରାଇଭର କମ୍ୟୁନିଟିର ସମସ୍ତ ଭାଇମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଯାହା ହଉ, ଆମେ ଗୋଟେ ଏତେ ବଡ଼ ଆୟୋଜନ କରିପାରୁଛୁ। ଆଉ ଅଟୋ ଚଲାଇବା ସହିତ ଆମର ଏଇଟା ହେଉଛି ମୁଖ୍ୟ କାମ। ଯେହେତୁ ଆମେ ଅଟୋ ଚଲାଉଛୁ କି ଯାହା ବି କରୁଛୁ, ତା ସହିତ ପୂଜା, ମଜା ମଜଲିସ ସବୁ କିଛି ବି ଅଛି। ତେଣୁ ସେଇଥିରେ ଆମେ ତ ସବୁ ଆଗେଇବାରେ ଲାଗିଛୁ। ତ ସେଥିପାଇଁ ସମସ୍ତେ ତ ପ୍ରାୟ ଆଜି ଉପସ୍ଥିତ ଥିଲେ, ସବୁ କାମ ସରିଗଲାଣି। ଆଉ ମୁଁ ଅଧିକା ସେମିତି କିଛି କହିବିନି। କେବଳ ମୁଁ ଗୋଟେ ବିଶ୍ୱକର୍ମା ପୂଜା କମିଟିର ଗୋଟେ କମିଟି ମେମ୍ବର ଥିଲି। ଆଉ ମୋତେ ଯାହା ଦାୟିତ୍ୱ ଦିଆଯାଇଥିଲା, ମୁଁ ସୁଚାରୁ ରୂପେ ପରିଚାଳନା ବା ଦାୟିତ୍ୱ ନେଇକି ମୁଁ ସମ୍ପାଦନ କରିଛି ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି। କିନ୍ତୁ ଆପଣମାନେ ହିଁ ସାର୍ଟିଫିକେଟ୍ ଦେବେ। ମୁଁ ମୋ ଇଏରୁ ଅଧିକା କିଛି କହିପାରୁନି। ଆଉ ମୁଁ ସମସ୍ତଙ୍କୁ ବି ଦେବି। ଆଉ ମୋ ବସ୍କୁ ତ ମୁଁ ପ୍ରଥମେ ଧନ୍ୟବାଦ ଦେବି, କାହିଁକିନା ମୋ ବସ୍ ଦ୍ୱାରା ମୁଁ ସବୁ କିଛି ହେଲା। ତ ମୋର ସଦାବେଳେ ବସ୍ ଆଉ ତାଙ୍କର ପ୍ରେରଣାରେ ମୁଁ ଆଜି ସବୁ କିଛି କରିପାରୁଛି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବାକି ତକ ବି ଯେତିକି ଅଛନ୍ତି ଭାଇମାନେ, ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ।
Thank you, thank you. Gokul ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଶୁଭ ସନ୍ଧ୍ୟାରେ ମୁଁ ନିବେଦନ କରିବି ଆମର ଇ ଜୋନର ଲିଡର ମହୋଦୟ କାମରଞ୍ଜନ ଭାଇଙ୍କୁ ଏଠିକି ଆସିବା ପାଇଁ। କାମରଞ୍ଜନ ଭାଇ, ପ୍ଲିଜ କମ୍। କାମରଞ୍ଜନ ଭାଇ, ଆଜିର ଯୋଉ ବିଶ୍ୱକର୍ମା ପୂଜା, ଆ ଉପରେ ଆପଣଙ୍କର ଅଭିଜ୍ଞତା ଆଉ ଆପଣଙ୍କର ମତାମତ ଆପଣ ନିଶ୍ଚିତ ଭାବରେ ରଖିବେ ଆମର ସ୍ମାର୍ଟ ସିଟି ଅନଲାଇନର ସମସ୍ତ ଭାଇମାନଙ୍କ ପାଖରେ। ମୁଁ ନିବେଦନ କରୁଛି କାମରଞ୍ଜନ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଥମେ ତ ଧନ୍ୟବାଦ ଦେବି ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଟ୍ରଷ୍ଟି, ଅଥରିଟି, ହେଡ୍ ଲିଡର ଆଉ ପ୍ରତ୍ୟେକ ମେମ୍ବର ଭାଇମାନଙ୍କୁ। ଆମର ଭାଇଚାରା ଟିକେ ନିଆରା। ଆମେ ସଦାବେଳେ ସ୍ମାର୍ଟ ସିଟିରେ ସ୍ମାର୍ଟ ଅଟୋ ଚଲାଉ ସମସ୍ତେ ଅଟୋ ଭାଇ, କିନ୍ତୁ କିଛି ନିଆରା କରି ଦେଖାଉଥାଉ ଆମମାନେ। ତେଣୁକରି ଆଜି ଆମେ ୟୁଟ୍ୟୁବରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ କହିଲେ ଘରେ ଘରେ ପରିଚିତ, ରାଜଧାନୀର ଘରେ ଘରେ ପରିଚିତ। ଲୋକଙ୍କ ସେବା ଯୋଗାଇବା, ଜିନିଷପତ୍ର ଫେରାଇବା, ଯେମିତି ସାହାଯ୍ୟ ସହଯୋଗ, ଖାସ କରି ଆମର ଆମ୍ବୁଲାନ୍ସ। ଆଉ ସେ ଆମ୍ବୁଲାନ୍ସ ବିଷୟରେ ମୁଁ ଟିକେ କିଛି କହିବାକୁ ଚାହୁଁଛି। ଏଇଟା ବହୁତ ଦିନର ମୋର ଥିଲା। ଆମେ ବି ମଝିରେ ଚାହୁଁଥିଲୁ କିଛି ମିଡ଼ିଆ ଭାଇମାନେ ଯଦି ଆସିବେ, ଆମକୁ ଗୋଟେ ଏମିତି ଦିଆଯାଉ, ଯେତେବେଳେ ଆମେ ଲୋକଟିକୁ ରାସ୍ତା କଡ଼ରୁ ଉଠେଇକି ନେଉ, ଆମ୍ବୁଲାନ୍ସର ଗୋଟେ ସାଇରନ୍ ଅଛି। ଆଉ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆମର ଭାଇମାନଙ୍କୁ ବା ସରକାରକୁ ବି ନିବେଦନ କରିବି, ଆମେ ଯେତେବେଳେ ନେଉଛୁ ଗୋଟେ ଲୋକକୁ, ମାନେ ସେ ଅଲରେଡ଼ି ଅଚେତ ଥାଉଛି ବା ସିରିୟସ୍ ଅବସ୍ଥାରେ ଥାଉଛି, ସେତେବେଳେ ଆମକୁ ଟ୍ରାଫିକ ସମସ୍ୟା ପ୍ରୋବ୍ଲେମ ହେଉଛି ଆଉ ଆମକୁ ଲୋକଟାକୁ ପହଞ୍ଚିବାରେ ବିଳମ୍ବ ହେଉଛି। କିନ୍ତୁ ଯେତେବେଳେ ଆମ୍ବୁଲାନ୍ସ ନେଉଛି, ସେ ଦୂରରୁ ସାଇଲେନ୍ସ ଦେଉଛି ଆଉ ତାର ନେଇଯାଉଛି। ତେଣୁ ଆମେ ସେ ସମୟରେ ଟିକେ ସିଗ୍ନାଲ ଭାଙ୍ଗିବୁ।
ତେଣୁ ଆମର ଏ ଯେଉଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପକୁ ଫାଇନ୍ ନ ଆସୁ। ଆମର ମଝିରେ ଫାଇନ୍ ଆସିଥିଲା ଆଉ ସେଇଟା ଦେଖାଇଲା ପରେ ଆମକୁ ବି ରିଲାକ୍ସ କରିଥିଲେ। କମିଶନରକୁ ବି ଅଶେଷ ଅଶେଷ ଆମେ ଧନ୍ୟବାଦ ଦେବୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରୁ। କାରଣ ଆମେ ଯେତେବେଳେ ଲୋକ ଟିକେ ନେଇଥାଉ, ଆମେ କେମିତି ତୁରନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରୁ, କିନ୍ତୁ ଆମକୁ ଟିକେ ଟ୍ରାଫିକର ପ୍ରୋବ୍ଲେମ୍ ହୁଏ। ଆମେ ସେତେବେଳେ ଚାହୁଁ ଟ୍ରାଫିକ ଆମ୍ବୁଲାନ୍ସ ଯେଭଳି ଯାଉଛି, ଆମେ ସେଭଳି କେମିତି ତୁରନ୍ତ ନେଇକି ପହଞ୍ଚାଇବା ପାଇଁ। କାରଣ ଆମ୍ବୁଲାନ୍ସକୁ ଆପଣଙ୍କୁ କଲ୍ କରିବାକୁ ପଡ଼େ। ଆମର ଯେଉଁ ଅଛନ୍ତି 3000ରୁ 4000 ଯିଏକି ରାଜଧାନୀରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ ଚଲାଉଛନ୍ତି ଅଟୋ, ସେମାନେ ଯୋଉଠି ଦେଖୁଛନ୍ତି ଆକ୍ସିଡେଣ୍ଟ ହେଲା ମାନେ ଯଦି କଷ୍ଟମର ଥାଉନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରୁ, ଭାଇ ଟିକେ ଆପଣ ଯଦି ଅଲଗା ଅଟୋରେ ପଳେଇବେ, ତାହେଲେ ଆମେ ଏ କଷ୍ଟମରଟାକୁ ତୁରନ୍ତ ନେଇକି ମେଡ଼ିକାଲରେ ପହଞ୍ଚେଇବୁ, ତା ଜୀବନ ବଞ୍ଚାଇବାକୁ ଚେଷ୍ଟା କରିବୁ। ଏ ହେଲା ଆମର ଭାଇଚାରାର ଗ୍ରୁପ। ସେଇଥିପାଇଁ ଆମେ ସଦାବେଳେ ପ୍ରତ୍ୟେକ ଭାଇମାନଙ୍କୁ ରିକ୍ୱେଷ୍ଟ କରୁ, ଭାଇମାନେ ଯିଏ ଯୋଉଠି ଦେଖ ତୁରନ୍ତ ରକ୍ତ ଦିଅ ଆଉ ଜୀବନ ବଞ୍ଚାଅ। ସେଥିପ୍ରତି ବି ଆମକୁ ମେଡ଼ିକାଲ ତରଫରୁ ବି ସାହାଯ୍ୟ ସହଯୋଗ ବା ସହାୟତା ସେମାନେ କରନ୍ତି। ପ୍ରଥମେ ପ୍ରଥମେ ଟିକେ ଅସୁବିଧା ହେଉଥିଲା, କୋଉଠୁ ଆଣିଛ, କ'ଣ କରିଛ, ବସ, ତାଙ୍କ ତମ ନାଁ କୁହ, ଠିକଣା କୁହ, ଏସବୁ ଜିନିଷ ଟିକେ ଆମକୁ ରିଲାକ୍ସ ମିଳିଲାଣି। ତେଣୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା ମେଡ଼ିକାଲ ଷ୍ଟାଫଙ୍କୁ ଆଉ ଆମର ପୁଲିସ ପ୍ରଶାସନକୁ ବି। ସେମାନେ ବି ସାହାଯ୍ୟ ସହଯୋଗ ଆମକୁ ବହୁତ କରନ୍ତି ଯେତେବେଳେ ଆମେ ଆମ୍ବୁଲାନ୍ସ ନେଉ। ତେଣୁ ମୁଁ ବିଶ୍ୱକର୍ମା ପୂଜା ବିଷୟରେ ଏତିକି କହୁଛି। ବର୍ତ୍ତମାନ ଆମର ଫକୀର ଭାଇ ପୁଣି ବିପଦ କହିବେ ବିଶ୍ୱକର୍ମା ପୂଜା ବିଷୟରେ।
Thank you, thank you Kamranjan ଭାଇ। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଶୁଭ ସନ୍ଧ୍ୟାର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ପ୍ରଦୀପ ଭାଇଙ୍କୁ ଅନୁରୋଧ କରିବି, ବି ଜୋନର ଲିଡର ପ୍ରଦୀପ ଭାଇ ତାଙ୍କର ଅଭିଜ୍ଞତା ବର୍ତ୍ତମାନ ବଖାଣିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତ ଟ୍ରଷ୍ଟି, ଅଥରିଟି, ହେଡ୍, ଲିଡର ଏବଂ ମେମ୍ବର ଭାଇମାନଙ୍କୁ ମୋ ତରଫରୁ ଆଜିର ବିଶ୍ୱକର୍ମା।